Hello friends, welcome back to Classic Kitchen. ଆମେ ଆଜି ପୋଇ ଶାଗ ଆଳୁ ଭଜା କରିବା, ଯେଉଁଟାକି ପଖାଳ ସାଙ୍ଗରେ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ପଖାଳ ସାଙ୍ଗରେ ତ ଖାଇଲେ ଆପଣ ବେଲାଏ ଜାଗାରେ ଦୁଇ ବେଲା ଭାତ ଖାଇନେବେ। ତ ଚାଲନ୍ତୁ ଆର ପ୍ରିପେୟାର କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ତେଲ ଦେଇଦେଇଛି। ତେଲ ଗରମ ହେଲେ ସେଥିରେ ମୁଁ ଟିକେ ଜିରା ଫୁଟେଇ ଦେଇଛି ଆଉ କଞ୍ଚା ଲଙ୍କା ଦୁଇଟି ଫୁଟେଇ ଦେଇଛି, ପିଆଜ ଦେଇଦେଇଛି। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ଏବେ ଏଥିରେ ମୁଁ ଟିକେ ରସୁଣ ଛେଚା ଦେଇଦେଉଛି। ରସୁଣ ଛେଚାଟା ନିଶ୍ଚୟ ଦିଅନ୍ତୁ, ଏହା ଶାଗର ଟେଷ୍ଟଟା ଆହୁରି ବଢ଼େଇ ଦେଇଥାଏ। ଏଠି ମୁଁ 4ରୁ 5 କୋଲା ରସୁଣ ଛେଚିକି ଦେଇଦେଇଛି। ଆକୁ ଟିକେ ଭାଜି ଦେଉଛି, ଯେମିତି ରସୁଣର କଞ୍ଚା ସ୍ମେଲଟା ଖାଲି ପଳେଇବ, ନହେଲେ ରସୁଣର ସ୍ମେଲଟା ଏ ଶାଗରେ ବହୁତ ବଢ଼ିଆ ଲାଗିଥାଏ। ଏଠି ପିଆଜ ରସୁଣ ସବୁ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ କାଟି ଆଉ ଭଲ ଭାବରେ ଧୋଇକି ଆକୁ ମୁଁ କାଟି ନେଇଛି ଏଇ ପୋଇ ଶାଗକୁ। ଏବେ ଏଇ ଶାଗକୁ ମୁଁ ଦେଇଦେଉଛି। ଆକୁ ପୁରା ମୁଁ ଛୋଟ ଛୋଟ ଚୁନ ଚୁନ କରି କାଟି ନେଇଛି। ଆଉ ତା ସହିତ ମୁଁ ଏଠି ଏମିତି ସରୁ ସରୁ କାଟି ରଖିଥିବା ଆଳୁକୁ ମଧ୍ୟ ଦେଇଦେଉଛି। ଆକୁ ଏବେ ଭଲ ଭାବରେ ମିଶାଇ ନେବା। ଏ ସମୟରେ ଆମେ ଏଥିରେ ଲୁଣ ଦେବାନି, କାହିଁକିନା ଶାଗଟି ଆହୁରି ନରମ ହେଇଯିବ, ନସିଯିବ, ପୁରା କମ୍ ହେଇଯିବ। କମ୍ ହେଲା ପରେ ଆମେ ଏହାକୁ ଅନୁମାନ କରି ଲୁଣ ଦେବା। ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଶାଗ ଏଠି ନରମ ହେଇଯାଇଛି। ଆକୁ ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା, ଯେମିତି ଶାଗଟା ଟିକେ ସିଝିଯିବ, ଆଳୁ ମଧ୍ୟ ସିଝିଯିବ ଆଉ ଶାଗର କ୍ୱାଣ୍ଟିଟିଟା ଜଣାପଡ଼ିଯିବ। ତାପରେ ଆମେ ଏଥିରେ ଲୁଣ ଦେବା। ଏଠି ମୁଁ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଶାଗ ପୁରା ନରମ ହେଇଯାଇଛି, ଆଳୁଟା ମଧ୍ୟ ଆମର ସିଝି ଆସିଲାଣି ଟିକେ ଟିକେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆକୁ ଭଲ ଭାବରେ ମିଶାଇ ନେବା, ଭଲ ଭାବରେ ଭାଜି ନେବା, ଯେମିତି ଶାଗ ଭଜା ହୁଏ। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପଖାଳ ସହିତ ନିଶ୍ଚୟ ଖାଆନ୍ତୁ ଆଉ କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଏମିତି ପୁଣି ନୂଆ ନୂଆ ରେସିପି ନେଇ, କେମିତି ଆମେ କମ୍ ସମୟରେ ସହଜ ଉପାୟରେ ଆଉ କମ୍ ସାମଗ୍ରୀରେ ବନେଇ ପାରିବା, ପୁଣି ନୂଆ ନୂଆ ରେସିପି ନେଇ ଆସିବି। ଦେଖନ୍ତୁ, ଆମର ଏଠି ପୋଇ ଶାଗ ଆଉ ଆଳୁ ଭଜା ରେଡ଼ି ହେଇଯାଇଛି। ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆପଣ ବନେଇ ପଖାଳ ସହିତ ନିଶ୍ଚୟ ଖାଆନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ପୁଣି ଆସିବି। Thank you.